ଛାତ୍ର ସଂସଦ ନିର୍ବାଚନ ନେଇ ସରକାରଙ୍କୁ ଈପ୍ସିତାଙ୍କ ଟାର୍ଗେଟ। କହିଲେ, ୟୁଟର୍ନ ମାରିବାରେ ସରକାର ମାହିର। ସରକାର ଇଣ୍ଟରନାଲ ସର୍ଭେ କରି କ୍ୟାମ୍ପସରେ ସ୍ଥିତି ଭଲ ନଥିବା ଜାଣିଲେଣି। ବାଲେଶ୍ୱର ଘଟଣାରେ ଏବିଭିପି ବ୍ୟାକଫୁଟରେ, ସରକାର ବି ଦି ପାଦ ପଛରେ। ପୂଜା ଛୁଟି ପୂର୍ବରୁ ନିର୍ବାଚନ ହୁଏ, ପୂଜା ପରେ ନିର୍ବାଚନ ଆଉ କରିପାରିବେନି। ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ। ସେପଟେ ଛାତ୍ର ସଂସଦ ନିର୍ବାଚନ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସଂକେତ। କହିଲେ, ରାଜ୍ୟ ସରକାର ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ ଅଛୁ। କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଦଶହରା ଛୁଟି ପୂର୍ବରୁ ନିର୍ବାଚନ ହେବା କଥା। ହେଲେ ଏପର୍ଯ୍ୟନ୍ତ ସରକାର ଏନେଇ ପ୍ରକ୍ରିୟା ଆରମ୍ଭ କରିନଥିବାରୁ ସରକାର ନିର୍ବାଚନ କରିବାକୁ ପଛଘୁଞ୍ଚା ଦେଉଛନ୍ତି କହି ଆଜି ଟାର୍ଗେଟ କରିଛନ୍ତି ଛାତ୍ର ବିଜେଡି ସଭାନେତ୍ରୀ ଈପ୍ସିତା ସାହୁ। କହିଛନ୍ତି, ୟୁଟର୍ନ ମାରିବାରେ ବିଜେପି ସରକାର ମାହିର। ଇଣ୍ଟରନାଲ ସର୍ଭେ କରି କ୍ୟାମ୍ପସରେ ତାଙ୍କର ସ୍ଥିତି ଭଲ ନଥିବା ଜାଣିଲେଣି। ବାଲେଶ୍ୱର ଏଫ୍ଏମ୍ କଲେଜ ଘଟଣା ପରେ ଏବିଭିପି ବ୍ୟାକଫୁଟରେ ରହିଛି। ସରକାର ମଧ୍ୟ ଦିପାଦ ପଛରେ ରହିଛନ୍ତି। ପୂଜା ଛୁଟି ପୂର୍ବରୁ ନିର୍ବାଚନ ହୁଏ, ପୂଜା ପରେ ଆଉ ଛାତ୍ର ସଂସଦ ନିର୍ବାଚନ ହୋଇପାରିବନି। ହେଲେ ଏପର୍ଯ୍ୟନ୍ତ ନିର୍ବାଚନ ରଖିବେ ନା ନାହିଁ, ଏକାଡେମିକ୍ କ୍ୟାଲେଣ୍ଡର କରିପାରିନାହାନ୍ତି ସରକାର। ସରକାରକୁ ଆସିବା ପରେ ଛାତ୍ର ସଂସଦ ନିର୍ବାଚନ କରିବାକୁ ପ୍ରତିଶ୍ରୁତି ଦେଇଥିଲା ବିଜେପି। ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ଘୋଷଣା କରିଥିଲେ। ହେଲେ ଏବେ ସରକାରଙ୍କ ଆଭିମୁଖ୍ୟ ନେଇ ପ୍ରଶ୍ନ ଉଠୁଛି। ନିର୍ବାଚନ ନ କଲେ ଆଗାମୀ ଦିନରେ ରାଜରାସ୍ତାକୁ ଯିବୁ ବୋଲି ଚେତାବନୀ ଦେଇଛନ୍ତି ଈପ୍ସିତା। ସେପଟେ ଈପ୍ସିତାଙ୍କ ଏଭଳି ବୟାନ ପରେ ନିର୍ବାଚନ ନେଇ ଆଶ୍ୱାସନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି। କଲେଜ ନିର୍ବାଚନ ନେଇ ଆମେ ସକାରାତ୍ମକ ଅଛୁ। ତେବେ ନିର୍ବାଚନ ନେଇ ମନ୍ତ୍ରୀ ଇଙ୍ଗିତ ଦେଇଛନ୍ତି। ହେଲେ ସରକାରୀ ସ୍ତରରେ ଏନେଇ କେବେ ପ୍ରକ୍ରିୟା ଆରମ୍ଭ ହେଉଛି, ଏବେ ତାକୁ ସମସ୍ତଙ୍କ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।